ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ଫାଶୀ ଫାଇନାଲକୁ ଆପଣଙ୍କୁ ସ୍ୱାଗତ। ଯେଉଁ ଅପେକ୍ଷା ଥିଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବ, କ୍ୟୁରେଟିଭ୍ ପିଟିସନ୍ ଯେଉଁ ଦୁଇ ଜଣ ଆଜି ସୁପ୍ରିମକୋର୍ଟରେ ଦାଖଲ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଜି ଶୁଣାଣି ହେଲା। ଜଷ୍ଟିସ୍ ଏନ୍ ଭି ରମଣାଙ୍କ ଖଣ୍ଡପୀଠ ତାର ଶୁଣାଣି କଲେ। 5 ଜଣିଆ ଖଣ୍ଡପୀଠରେ ହେଲା ଶୁଣାଣି ଏବଂ ଏ ମାମଲାକୁ ସେମାନେ ଖାରଜ ମଧ୍ୟ କଲେ। ଅର୍ଥାତ୍ 22 ଜାନୁଆରୀ ସକାଳ 7ଟା ବର୍ତ୍ତମାନ ଫାଇନାଲ। ଆଉ ଗୋଟିଏ ମାତ୍ର ଯାହା ଭାରତୀୟ ନ୍ୟାୟିକ ବ୍ୟବସ୍ଥାର ପ୍ରକ୍ରିୟା ରହିଛି, ସେଥିରେ ମାତ୍ର ଗୋଟିଏ ପାଦ ବାକି ଅଛି, ତାହା ହେଉଛି ରାଷ୍ଟ୍ରପତିଙ୍କର ରାଜକ୍ଷମା। ପୂର୍ବରୁ ଦୁଇ ଜଣଙ୍କର ଆବେଦନକୁ କୋଉଠି ନା କୋଉଠି ଅଗ୍ରାହ୍ୟ କରାଯାଇଛି। ଏ ଦୁଇ ଜଣ, ଯେଉଁ ଦୁଇ ଜଣ କ୍ୟୁରେଟିଭ୍ ପିଟିସନ୍ ଦାଖଲ କରିଥିଲେ, ଏମାନେ ଏବେ ରାଷ୍ଟ୍ରପତିଙ୍କ ପାଖକୁ ଯିବେ। 7 ଦିନ ସମୟ ସେମାନଙ୍କ ପାଖରେ ରହିଛି। ଅର୍ଥାତ୍ 22 ଜାନୁଆରୀ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଯେଉଁ ଦୋଷୀ ଚାରି ଜଣ, ଏମାନଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି ଏବଂ ଫାଶୀରେ ଝୁଲାଯିବ। ଏ ସମ୍ପର୍କରେ ଆଜିର ଆଲୋଚନା ଫାଶୀ ଫାଇନାଲ। ଏ ପ୍ରସଙ୍ଗରେ ଆଜିର ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ସୁଲତା ଦେଓ, ପରାମର୍ଶଦାତା, ଓମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର, ମହିଳା ଓ ଶିଶୁ ବିକାଶ ବିଭାଗର, ଋତୁପର୍ଣ୍ଣା ମହାନ୍ତି, ସାମାଜିକ କର୍ମୀ, ବିଶିଷ୍ଟ ସମାଜସେବୀ। ଉଭୟଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ସୁଲତା ମ୍ୟାଡ଼ାମ, ଆପଣଙ୍କ ପାଖରୁ କାର୍ଯ୍ୟକ୍ରମ ଆରମ୍ଭ କରିବା, ଆଲୋଚନା ଆରମ୍ଭ କରିବା। 2012 ମସିହା ଡିସେମ୍ବର 16 ତାରିଖ ସେ ଘଟଣା, ଦୀର୍ଘ 7 ବର୍ଷ ଧରି ଭାରତର ରାଜନୈତିକ ଏବଂ ସାମାଜିକ ବ୍ୟବସ୍ଥାରେ ଅନେକ ସମୟରେ ନିର୍ଭୟା କଥା ଆସେ ଏବଂ ଶେଷରେ ଏବେ ଯେଉଁ କଥା ଆସିଛି, ଅର୍ଥାତ୍ 22 ଜାନୁଆରୀ ପୁଣି ଏକ ଦିନ ହେବ ଯାହାକୁ ଭାରତ ମଧ୍ୟ ମନେ ରଖିବ ଏବଂ ନ୍ୟାୟିକ ବ୍ୟବସ୍ଥାରେ ପୁଣି ଏକ ଦିନ ଯୋଡ଼ି ହେବ 22 ଜାନୁଆରୀ, ଯାହାକୁ କୁହାହେଉଛି ଫାଶୀ ଫାଇନାଲ, କ୍ୟୁରେଟିଭ୍ ପିଟିସନ୍ ଦାଖଲ ପରେ। ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ଏଇ ଘଟଣା ନିର୍ଭୟା ମାମଲା ନ୍ୟାୟିକ ବ୍ୟବସ୍ଥାକୁ ଆଉ ଗୋଟିଏ ପାଦ ଆଗକୁ ନେଉଛି ଏବଂ ଯେଉଁ ବିଶ୍ୱାସ ଥିଲା ସମସ୍ତଙ୍କର ତାକୁ କୋଉଠି ନା କୋଉଠି ଅତୁଟ ରଖିଛି ବୋଲି?
ଫାଶୀ ଦଣ୍ଡାଦେଶ 22 ତାରିଖ ହେଇଥିଲା ଯେଉଁଦିନ ଫାଷ୍ଟ, ସେଦିନ ବି ଆମେ ସମସ୍ତେ ଏଟାକୁ ସମସ୍ତେ ସ୍ୱାଗତ କରିଥିଲୁ। ମହିଳା ହିସାବରେ ତ ଆମେ ନିଶ୍ଚିତ ଭାବରେ ବହୁତ ଖୁସି, ସମସ୍ତେ ମଧ୍ୟ, ଯେତେ ଭାରତର କୋଟି କୋଟି ମହିଳା ଅଛନ୍ତି। କାହିଁକି ନା ଗୋଟେ ଏଇଭଳି ହିନିୟସ୍ କ୍ରାଇମ୍, ଗୋଟେ ଜଘନ୍ୟରୁ ଅତି ଜଘନ୍ୟ ଭାବରେ ଯେଉଁ କାର୍ଯ୍ୟକଳାପ ହେଇଥିଲା, ଯେଉଁ ନିର୍ଭୟା ରେପ୍ କେସ୍ ହେଇଥିଲା, ଆପଣ ସମସ୍ତେ ଜାଣିଛନ୍ତି। ସମସ୍ତେ କେଉଁ ମାନେ ମୁଁ ତ ଧନ୍ୟବାଦ ଦେବି ସେ ପରିବାରକୁ ଯେ ଦୀର୍ଘ 7 ବର୍ଷ ଧରି ମା ତାର ଝିଅର କେମିତି ତା ଝିଅକୁ ନ୍ୟାୟ ଦେବ ସେ ସଂଘର୍ଷ ପାଇଁ ସେ ଲଢ଼ିଲା ଏତେ ଦିନ, ତାର ଏତେ ଧୈର୍ଯ୍ୟ ଥିଲା। ଆଉ ଆମେ ନିଶ୍ଚିତ ଭାବରେ ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ଆମର ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସ ରହିବା ଦରକାର। ସେ ଆସ୍ଥା ଓ ବିଶ୍ୱାସ ସମସ୍ତେ ରଖିଥିଲେ ବୋଲି ଆଜି ନ୍ୟାୟିକ ବ୍ୟବସ୍ଥାରେ ତାକୁ ଫାଶୀ ସେ ଚାରି ଜଣଙ୍କୁ ହେଉଛି। କେଉଁଠି ନା କେଉଁଠି ଆମେ ସମସ୍ତେ ଯେତେବେଳେ ଦେଖିଥିଲେ ପ୍ରିୟଙ୍କା ରେଡ୍ଡି କେସ୍ ଦେଖିଥିଲେ, ଆମ ମନ ଭିତରେ ସେତେବେଳେ ମଧ୍ୟ ସମସ୍ତେ ଆନ୍ଦୋଳିତ କରିଥିଲା ଯେ ପ୍ରିୟଙ୍କା ରେଡ୍ଡି କେସ୍ରେ ଯଦି ଏମିତି ଏଇଭଳି ଭାବରେ ଦୁଷ୍କର୍ମକାରୀଙ୍କୁ ଗଣ୍ଡଗୋଳ କରି ଏନକାଉଣ୍ଟରରେ ମାରି ଦିଆଯାଇଥିଲା ବୋଲି ଯେଉଁଟା ବାହାରିଥିଲା, ସେତେବେଳେ କାହିଁକି ନିର୍ଭୟାର ଗଣଦୁଷ୍କର୍ମକାରୀଙ୍କ ଏଗେନଷ୍ଟରେ କାହିଁକି ଡିଲେ ହେଉଛି ବୋଲି ସମସ୍ତେ ଗୋଟେ ସାରା ଭାରତରେ ଗୋଟେ ସେତେବେଳେ ଆଲୋଡ଼ନ ସୃଷ୍ଟି ହେଇଥିଲା। କିନ୍ତୁ ଧନ୍ୟବାଦ ଦେବି ନ୍ୟାୟିକ ବ୍ୟବସ୍ଥାକୁ। ନ୍ୟାୟିକ ବ୍ୟବସ୍ଥାରେ କେଉଁଠି ନା କେଉଁଠି ନିର୍ଭୟାକୁ ବହୁତ ଶୀଘ୍ର ତାର ଇଏ ମିଳିଲା, ତାର ଜଜମେଣ୍ଟ ଆସିଲା ଫାଶୀର। ଏବଂ ଆଜି ମଧ୍ୟ ଦେଖନ୍ତୁ, ଯେଉଁ କ୍ୟୁରେଟିଭ୍ ଜଜମେଣ୍ଟକୁ ତାଙ୍କର ଯେଉଁ ଆପିଲ୍ କରିଥିଲେ ତାକୁ ମଧ୍ୟ ଖାରଜ କରିଛନ୍ତି। ଏବଂ କେଉଁଠି ନା କେଉଁଠି ପୁଣି ସେଇ ଯେଉଁଟା ଲେଖିଛନ୍ତି ଫାଶୀ ଫାଇନାଲ, ତ ଫାଶୀ କେଉଁଠି ନା କେଉଁଠି ଫାଇନାଲ। ଆମେ ସମସ୍ତେ ଜାଣିଛେ ରାଜକ୍ଷମା ପାଇଁ ହଁ ନିଶ୍ଚିତ ଭାବରେ ଜଣେ ଆପ୍ଲାଏ କରିପାରିବ, କିନ୍ତୁ ରାଜକ୍ଷମା କେଉଁଭଳି କେସେସରେ ଦିଆଯାଏ ତାର ମଧ୍ୟ ନଜିର ଅଛି। ମୁଁ କାହିଁ ଭାବୁଛି ଏଇଭଳି କେସେସରେ କେବେ ବି ମହାମହିମ ରାଜକ୍ଷମା କେବେ ବି ଦେବେ ନାହିଁ।
ଅଲରେଡ଼ି ଦୁଇ ଜଣଙ୍କର ବି ଖାରଜ ହେଇସାରିଛି, ସେ ସମାନ ଗ୍ରାଉଣ୍ଡ ମଧ୍ୟ ଦର୍ଶାଇଥିଲା। ଆସିବି ଋତୁପର୍ଣ୍ଣା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଯେଉଁ କଥା କୁହାହେଉଛି ଲାଷ୍ଟ ପସିବଲ୍ ଲିଗାଲ ଅପିଲ, ଆପଣ ଅନେକ ସମୟରେ ଦୀର୍ଘ ବର୍ଷ ଧରି ଆପଣ ମହିଳାଙ୍କର ଲଢ଼େଇ କରିଛନ୍ତି ତାଙ୍କର ଅଧିକାର ପାଇଁ, ନ୍ୟାୟ ପାଇଁ। ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା ବିଶେଷ ଭାବରେ, ଅର୍ଥାତ୍ ଭାରତୀୟ ନ୍ୟାୟିକ ବ୍ୟବସ୍ଥା ଏଇଠି କୋଉଠି ନା କୋଉଠି ବି ସେମାନଙ୍କର ଲିଗାଲ ରାଇଟ୍, ଲାଷ୍ଟ ଅପସନ୍ ଯାହା ବି ଅଛି ତାକୁ ବି ରେସ୍ପେକ୍ଟ ଦିଆହେଉଛି ଏବଂ ସେମାନଙ୍କୁ ସେଇ ପର୍ଯ୍ୟନ୍ତ, ନହେଲେ କ୍ୟୁରେଟିଭ୍ ପିଟିସନ୍ ଆସିନଥାନ୍ତା, ଯାହା ଆଜି କିଛି ଓକିଲଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା ଯେ କ୍ୟୁରେଟିଭ୍ ପିଟିସନ୍କୁ ସୁପ୍ରିମକୋର୍ଟ କାହିଁକି ଗ୍ରହଣ କରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଉ କିଛି ପ୍ରତିକ୍ରିୟା ଆସିଲା ଯେ ଏଇଟା କୋଉଠି ନା କୋଉଠି ଆମ ଭାରତୀୟ ନ୍ୟାୟିକ ବ୍ୟବସ୍ଥାର ଆଉ ଗୋଟିଏ ବଡ଼ ସୁନ୍ଦର ଦିଗ।
ଦେଖନ୍ତୁ, ଏଇ ଯେଉଁ ଫାଶୀ ଦଣ୍ଡଟି ମୋଷ୍ଟ ଆୱେଟିଂ ଡିସିସନ୍ ବା ଆକ୍ସନ୍ ମୁଁ କହିବି, ସାରା ପୃଥିବୀ ୟାକୁ ଅପେକ୍ଷା କରିଛି। ଏଭଳି ଏକ ଚର୍ଚ୍ଚିତ କେସ୍ରେ ଯେତେବେଳେ ଭାରତ ମହିଳାମାନଙ୍କୁ ସୁରକ୍ଷା ଦେବାକୁ ନେଇକରି ଭାରତ ଉପରେ ପ୍ରଶ୍ନବାଚୀ ଉଠିଥିଲା ଏବଂ ସାରା ବିଶ୍ୱରେ ଏହା ଚର୍ଚ୍ଚା ହେଉଥିଲା, ସେତେବେଳେ ବର୍ମା କମିଶନ ସେଟଅପ୍ ହେଲା ଏବଂ ନୂତନ ଆଇନ ପ୍ରଣୟନ କରାଗଲା ଏବଂ ସମସ୍ତେ ବୋଧେ ଭାବିଲେ ଯେ ୟା ପରେ ହୁଏତ ଏଭଳି ଘୃଣ୍ୟ ଅପରାଧ କରିବା ପାଇଁ ଅପରାଧୀମାନେ ନିଶ୍ଚୟ ପଛଘୁଞ୍ଚା ଦେବେ। କିନ୍ତୁ ଆପଣ ଭାରତୀୟ ଦଣ୍ଡ ବିଧାନ ବ୍ୟବସ୍ଥା ଭିତରେ ଆପଣ ଦେଖିଥିବେ, ଆଜିକୁ 7 ବର୍ଷ ଧରିକିରି ତାଙ୍କ ମା ତଳ କୋର୍ଟ, ତଳ କୋର୍ଟରୁ ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରୁ ରାଜକ୍ଷମା, ରାଜକ୍ଷମାରୁ curative petitions, there are so long lengthy process of ଜୁଡ଼ିସିଆରୀକୁ ସେ ଫେସ୍ କରି ଚାଲିଛନ୍ତି ଏବଂ ତାକୁ ଲଢ଼ୁଛନ୍ତି ଧୈର୍ଯ୍ୟର ସହିତ। ମୁଁ ତାଙ୍କୁ ଅଶେଷ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି ଏବଂ ଭାରତୀୟ ଲୋକମାନଙ୍କର ଧୈର୍ଯ୍ୟକୁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ଅପେକ୍ଷାରତ ଅଛନ୍ତି ଯେ ନ୍ୟାୟିକ ବ୍ୟବସ୍ଥା କେତେବେଳେ ସେ ଝିଅଟିକୁ ନ୍ୟାୟ ଦେବ, ଯାହାକୁ ଗୋଟେ ସବୁଠୁ ବେଶୀ ମାନେ ଆମେ ତାକୁ କହିବା ଯଦି ଘୃଣ୍ୟ ଅପରାଧ କାହାକୁ କୁହାଯାଏ, ସେଭଳି ଘୃଣ୍ୟ ଭାବରେ ତାକୁ ମରାଯାଇଥିଲା ଏବଂ ବହୁତ କଷ୍ଟ ଦେଇକିରି ମରାଯାଇଥିଲା। ରେୟାରେଷ୍ଟ ରେୟାର କେସ୍ ବୋଲି କୁହାଯାଉଛି। ତେଣୁ ଏଭଳି କେସେସ୍ ଆପଣ ଏଇଟା ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ବି ଭବିଷ୍ୟତରେ ବନିବ ଯେ ରେୟାରେଷ୍ଟ ଅଫ୍ ରେୟାର କେସ୍ ଯାହାକୁ କୁହାଯାଏ, ସେ କେସ୍ରେ ମଧ୍ୟ ଦଣ୍ଡ ପାଇବାର ଯେଉଁ ପ୍ରଣାଳୀ ଅଛି, ସେ ପ୍ରଣାଳୀ ଭିତରେ କେତେ ଦିନ ଗୋଟେ ଦୋଷୀକୁ, କେତେ ଦିନ ପରେ ଗୋଟେ ଦୋଷୀକୁ ଦଣ୍ଡ ମିଳିପାରେ ଏବଂ ତା ପ୍ରୋସେସ୍ କ'ଣ, ଯଦି ଧୈର୍ଯ୍ୟର ସହିତ ସେ ଭିକ୍ଟିମ୍ ଏବଂ ଭିକ୍ଟିମ୍ ପରିବାର ଲଢ଼ନ୍ତି ତ। ଯଦି ନ ଲଢ଼ି ପାରିବେ, ତାହେଲେ ସେ କେସ୍ର କୁଆଡ଼େ ଯିବ ତାର ଗତିବିଧି, ତାକୁ ବି କେହି କହିପାରିବେନି। ହୁଏତ ମୁଁ ଆଜ୍ ଏ ଲୟର କହିବି, ହୁଏତ କେତେବେଳେ ନିର୍ଦ୍ଦୋଷରେ ଖଲାସ ମଧ୍ୟ ସେମିତି।
ପୁଣି କ୍ୟୁରେଟିଭ ପିଟିସନରେ ସେମାନେ ଯାହା ଲେଖିଥିଲେ, systematic and political bias, open hearing ପାଇଁ ଦାବି କରିଥିଲେ, ଯୋଉଟାକି ଆଜି ମଧ୍ୟ ଜଷ୍ଟିସ୍ ରମଣା ତାଙ୍କ ଖଣ୍ଡପୀଠ ବି କହିଛନ୍ତି ଯେ ସିଷ୍ଟମେଟିକ୍ ଏବଂ ପଲିଟିକାଲ ବାୟସର ଶବ୍ଦ ହିଁ ନାହିଁ।
ଦେଖନ୍ତୁ, ଏତେ ଗୁଡ଼େ ପ୍ରତ୍ୟେକ ପ୍ରୋସିଜରକୁ ସମ୍ମାନ ଦିଆଗଲା ପରେ ମଧ୍ୟ ଯଦି ଏଇଭଳି ଶବ୍ଦ ସେମାନେ ଲେଖିବାକୁ ସାହସ କରୁଛନ୍ତି, ତାମାନେ ଭାରତୀୟ ଆଇନ ଭିତରେ କେତେ ଫାଙ୍କ ରହିଥିବ ଗୋଟେ ଭିକ୍ଟିମକୁ ଦବା ପାଇଁ ନ୍ୟାୟ, ଆପଣ ଏଇଟା ଅନୁମାନ କରିପାରୁଥିବେ।
ଆସିବି। ମଧୁସ୍ମିତା ନାୟକ ଆମ ସହିତ ଅଛନ୍ତି, ଷ୍ଟୁଡେଣ୍ଟ ଲିଡର। ମଧୁସ୍ମିତା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବଡ଼ କଥା ହେଲା, ବର୍ତ୍ତମାନ ସମୟରେ 2012ର ଘଟଣା ଏବଂ ବର୍ତ୍ତମାନ 2020, 8 ବର୍ଷ ପରେ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ଯେଉଁ ଚାରି ଦୋଷୀ, ସେମାନଙ୍କୁ ଫାଶୀ ଦିଆଯିବ। ଆପଣଙ୍କୁ ଲାଗୁଛି କି ଯୁବପିଢ଼ିଙ୍କ ମଧ୍ୟରେ ଭାରତୀୟ ନ୍ୟାୟିକ ବ୍ୟବସ୍ଥାକୁ ନେଇ ଅନେକ ସମୟରେ ସମାଲୋଚନାର ଶିକାର ହେବାକୁ ପଡ଼ୁଛି କେଉଁଠି ନା କେଉଁଠି? ମୁଁ ଏଇଥିପାଇଁ ନ୍ୟାୟିକ ବ୍ୟବସ୍ଥା ବାରମ୍ବାର ଉଠାଉଛି, କାରଣ ଭାରତରେ ସବୁବେଳେ କୁହାଯାଏ ଯେ ନ୍ୟାୟ ପାଇବା କେବେ ନା କେବେ ନ୍ୟାୟ ମିଳିବ, କିନ୍ତୁ ବିଳମ୍ବରେ ହେଲେ ବି ନ୍ୟାୟ ମିଳିବ। ନିର୍ଭୟା କେସ୍ ବି ଯାହା ମ୍ୟାଡ଼ାମ୍ କହୁଥିଲେ, exemplary case, rare to rarest ହିସାବରେ ମଧ୍ୟ ତାକୁ କେଉଁଠି ନା କେଉଁଠି ଦେଖାହେଉଛି। ତାପରେ ବି 8 ବର୍ଷ, କେଉଁଠି ନା କେଉଁଠି ଯୁବପିଢ଼ିଙ୍କ ମଧ୍ୟରେ ତାକୁ ନେଇ କେମିତି କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ କଥା କହିବି। ଆମକୁ ଲାଗିଥିଲା ଯେ ନିର୍ଭୟାର କେସ୍ ପରେ ଯେତେବେଳେ ଆଉ ଏଭଳି କେସ୍ ଆମେ ଦେଖିପାରିବୁ ନାହିଁ ହୁଏତ ମେ ବି, କିନ୍ତୁ ପ୍ରତ୍ୟେକଟି ଦିନ ଯଦି ଆମେ ଟିଭି ଖୋଲିବା, ପ୍ରତ୍ୟେକଟି ଦିନ ଯେତେବେଳେ ଆମେ ନ୍ୟୁଜ୍ ପେପର ଖୋଲୁଛେ, ପୁଣି ଆମେ ସେଇ କେସ୍ ଦେଖିବାକୁ ମିଳୁଛି କେଉଁଠି ନା କେଉଁଠି ହଉ। ଆଜିକାଲି କହିବାକୁ ଗଲେ ବଳାତ୍କାରୀମାନଙ୍କର ସମୟ ସୀମା ନାହିଁ କି ତାଙ୍କର ବୟସ ସୀମା ନାହିଁ। ସେମାନେ କୌଣସି ବି ଛୋଟିଆ ଝିଅଠୁ ଆରମ୍ଭ କରିକି ବଡ଼ ବୃଦ୍ଧା ବୟସ୍କା ପର୍ଯ୍ୟନ୍ତ ସେମାନଙ୍କ ଆଖିରେ, ତାଙ୍କର ଦୃଷ୍ଟିରେ ସେମାନେ ଆଉ କାହାକୁ ଦେଖୁନାହାନ୍ତି। ଗୋଟେ କଥା ହେଲା, ଯୁବପିଢ଼ି ଏଇ ଜିନିଷଟା ବି ଦେଖିଛି, ବିଭିନ୍ନ ଜାଗାରେ ସେ ସେଇ ଜିନିଷଟାକୁ ଫିଲ୍ କରିଛନ୍ତି। ଆଜି ବି ଭାରତ ଆମେ କହୁଛେ ସ୍ୱାଧୀନତା ପାଇଗଲା, କିନ୍ତୁ ଭାରତ ସ୍ୱାଧୀନ ପାଇବା ପରେ ବି ରାତି 12ଟା ପରେ ଯଦି ଗୋଟେ ଝିଅ ସୁରକ୍ଷିତ ଭାବରେ ବୁଲି ପାରନ୍ତା, ତାହେଲେ ଆମେ ଜାଣନ୍ତେ ଯେ ପ୍ରକୃତରେ ଭାରତ ସ୍ୱାଧୀନ ହୋଇଛି ବୋଲି।
ଏଇଟା କାହିଁକି ହଉନି? କ'ଣ ପାଇଁ ଅସୁବିଧା କୋଉଠି ରହୁଛି?
ଗୋଟେ କଥା ହେଲା, ଆମେ ବି ଦେଖୁଛେ ସକାଳ ସମୟରେ ସେଇମାନେ ଯେଉଁମାନଙ୍କର ଚକ୍ଷୁରେ ଗୋଟେ ଝିଅ ବହୁତ ଭଲ ଥାଏ, ସେମାନଙ୍କ ଚକ୍ଷୁରେ ଯଦି ରାତି 12ଟାରେ ଗୋଟେ ଝିଅ ଘରକୁ ଫେରିଲା, ତାଙ୍କ ଚକ୍ଷୁର ନଜରିଆ ହିଁ କିଛି ଗୋଟେ ବଦଳି ଯାଉଛି। ତେଣୁ ପ୍ରଥମ ହେଲା ଯେ ଲୋକମାନଙ୍କର ଡ୍ରେସିଂ ସେନ୍ସ, ଡ୍ରେସିଂ ଆପିୟର, ଏଇ ଜିନିଷଟାକୁ ଚେଞ୍ଜ କରିବା ଅପେକ୍ଷାରେ ଯଦି ତାଙ୍କର ଦୃଷ୍ଟିଟାକୁ ଚେଞ୍ଜ କରାଇ ହୁଅନ୍ତା, ତାହେଲେ ହୁଏତ ବି ଭଲ ହୁଅନ୍ତା।
ଠିକ୍ ଅଛି। ସୁଲତା ମ୍ୟାଡ଼ାମ୍, ଯେଉଁ ବଡ଼ କଥା ହେଲା, ଯେଉଁ କଥା ଆପଣ ବି ପୂର୍ବରୁ ଉଲ୍ଲେଖ କରୁଥିଲେ ଯେ ଯେଉଁ ଫାଷ୍ଟ ଟ୍ରାକ୍ କଥା ଯଦି ଆମେ କହିବା, ଆମେ ପ୍ରମୁଖ ଭାବରେ ଯଦି ଆମେ ଦେଖିବା, ଯେଉଁ ଫାଶୀ 2000 ମସିହା ପରଠୁ ମାତ୍ର ଚାରିଟି ଫାଶୀ ହେଇଛି ଏବଂ ରେପ୍ ଆଣ୍ଡ ମର୍ଡ଼ରରେ ଯଦି ଦେଖିବା, 2004ରେ ଧନଞ୍ଜୟ ଚାଟାର୍ଜୀ ଗୋଟିଏ ମାତ୍ର ଘଟଣା। ତା ପରଠୁ 20 ବର୍ଷ ମଧ୍ୟରେ ପାଖାପାଖି 51 ଲକ୍ଷରୁ ଅଧିକ କେସେସ୍ ବର୍ତ୍ତମାନ ପେଣ୍ଡିଂ ଅଛି। କେଉଁଠି ନା କେଉଁଠି ଆପଣଙ୍କୁ ଏଇ କ୍ଷେତ୍ରରେ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି ଏବେ ଯେଉଁ ରାଜ୍ୟ ସରକାରଙ୍କ କଥା ସ୍ପେସିଫିକାଲି ମୁଁ କହୁଛି, ଏବେ ଯେଉଁ କୁହାହେଲା ଯେ ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲାଯିବ, ହଁ, 45ଟି ଫାଷ୍ଟ ଟ୍ରାକ୍ କୋର୍ଟ ହେବ, ତ୍ୱରିତ ନ୍ୟାୟ ମିଳିପାରିବ ବୋଲି ଆପଣଙ୍କୁ ଲାଗୁଛି?
45ଟା। ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାନେ ଭାରତ ସରକାର ମଧ୍ୟ କହିଥିଲେ, ନିର୍ଭୟା କେସ୍ ପରେ 1800 ଫାଷ୍ଟ ଟ୍ରାକ୍ କୋର୍ଟ କରିବା ପାଇଁ ନିର୍ଦ୍ଦେଶ କରିଥିଲେ। କିନ୍ତୁ ଯଦି ଆମେ ଦେଖିବା, ଆମର ସେତେ ଯାଏଁ fast track court all over ଇଣ୍ଡିଆରେ ମଧ୍ୟ କେଉଁଠି ହେଇପାରିଲାନି। 600-700 something fast track court ହେଇଛି, ବାକି ଆମର ହେଇପାରିଲାନି। କିନ୍ତୁ କେଉଁଠି ଯଦି ଆମେ ଫାଷ୍ଟ ଟ୍ରାକ୍ କୋର୍ଟ ଅଧିକା ନ କରିବା, ଆମେ ଯଦି ସେଠି ଯେଉଁ ନ୍ୟାୟିକ ବ୍ୟବସ୍ଥା ଭିତରେ ଯେତିକି ପ୍ରୋସେସ୍ ଭିତରେ ଆମର ଯେତେବେଳେ ହାତ ସେତିକି ରହିବନି, ତ କେସେସ୍ ଯେଉଁ ଅନୁସାରେ ହେଉଛି, ତା'ର କମ୍ପ୍ଲେସନ୍ ମଧ୍ୟ ହେଇପାରିବନି, ତା'ର ହିୟରିଂ ହେଇପାରିବନି, ତ ହେଇପାରିବନି। ତ ମୁଁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ରାଜ୍ୟ ସରକାର ଆଜି 45ଟି ଫାଷ୍ଟ ଟ୍ରାକ୍ କୋର୍ଟ କରୁଛନ୍ତି, କେବଳ ତ୍ୱରିତ ଭାବରେ ମହିଳାମାନଙ୍କ ଉପରେ ଫୋକସ୍ କରିକି ମହିଳାମାନଙ୍କର ପାଇଁ କେମିତି ନ୍ୟାୟ ହେଇପାରିବ କରୁଛନ୍ତି। ତ ଭାରତର ଯେଉଁ କଥା କହୁଥିଲେ ଋତୁପର୍ଣ୍ଣା ବାପା, ଭାରତର ଲୋକମାନଙ୍କର ଧୈର୍ଯ୍ୟ କଥା, ନିଶ୍ଚିତ ଭାବରେ ଆମର ଲୋକମାନେ ସେତିକି ସହନଶୀଳ, ସେ ଧୈର୍ଯ୍ୟ ଅଛି ବୋଲିକି ସେମାନେ ଅପେକ୍ଷା କରୁଛନ୍ତି। ବହୁ ଜାଗାରେ ଆପଣମାନେ ଦେଖିଥିବେ, ଲୋକ ଆଇନକି ମଧ୍ୟ ହାତକୁ ନେଇଯାଇଛନ୍ତି, କିନ୍ତୁ ଭାରତବାସୀ ସେଇଭଳି କେବେ କରନ୍ତି ନାହିଁ। ଆଉ ଭାରତର ଆଇନ କାନୁନ ବିଧି ବ୍ୟବସ୍ଥା ଟିକେ ଭିନ୍ନ ସମ୍ପୂର୍ଣ୍ଣ କହିଲେ ହେବ।
ଏଇ ଘଟଣା କିଛି ଗୋଟେ ବାର୍ତ୍ତା, ବଡ଼ ବାର୍ତ୍ତା ଦେବ କି ଯେ କୋଉଠି ନା କୋଉଠି ଏଇ ଯେଉଁ ଫାଶୀ, କାରଣ ଆପଣଙ୍କର ବି ମନେ ଥିବ 2004ର ସେ ଘଟଣା କିଛି ଦିନ ପର୍ଯ୍ୟନ୍ତ ଗଣମାଧ୍ୟମରେ ରହିଲା, ସବୁଦିନ ଖବରକାଗଜରେ ବାହାରିଲା, ଯେତେ ଯେତେ ଫାଶୀ ପାଖେଇ ଆସିବ ଷ୍ଟୋରି ଆସିବ, ଫାଶୀ ପରେ ପରେ ମଧ୍ୟ ଷ୍ଟୋରି ଆସିବ, କିନ୍ତୁ କୋଉଠି ନା କୋଉଠି ତାର ଯେଉଁ ବଡ଼ ପ୍ରଭାବ ସେଇଟା ରହିବ ନା ନାହିଁ?
ରହିବ, ନିଶ୍ଚିନ୍ତ ଭାବରେ କିଛି ନା କିଛି ପ୍ରଭାବ ରହିବ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଛୋଟିଆ ମାନେ ଏକ୍ଜାମ୍ପଲ୍ ଦେଉଛି, ଆପଣ MVI act ଯେତେବେଳେ ସଂଶୋଧନ ହେଲା, ଯେତେବେଳେ କଡ଼ାକଡ଼ି ଆଇନ ଲାଗୁ ହେଲା, ଫାଇନ୍ ଲାଗୁ ହେଲା, ଲୋକମାନେ ସଚେତନ ହେଲେ, ଲୋକମାନଙ୍କ ଭିତରେ ଗୋଟେ ଭୟ ରହିଲା, ଆଉ ସେମାନେ ଭୁଲ କରିବା ପାଇଁ ଟିକେ ଯାହାହେଲେ ହେଜିଟେଟ୍ କରୁଛନ୍ତି, ସେମାନେ ଜଗୁଛନ୍ତି ନିଜକୁ। ଯେତେବେଳେ ଆମେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ନାହିଁ, ଯେତେବେଳେ ଦଣ୍ଡ ଦିଆହେବ ନାହିଁ ଦୋଷୀକି, ଡର ହିଁ ରହିବନି। ଯଦି ଦଣ୍ଡର ଠିକ୍ ଉପଯୁକ୍ତ ସମୟରେ ଉପଯୁକ୍ତ ଦଣ୍ଡ ଦିଆଯିବ, ତାହେଲେ ତାକୁ ଦେଖିକିନା ଅଲଗା ଲୋକମାନଙ୍କ ମଧ୍ୟରେ ମଧ୍ୟ ସେ ଭୟ ନିଶ୍ଚିତ ଭାବରେ ସଞ୍ଚାର ହେବ ଏବଂ ସେମାନେ ସେ ପ୍ରକାର ହିନିୟସ୍ କ୍ରାଇମ୍ କରିବାକୁ ମଧ୍ୟ କେଉଁଠି ନା କେଉଁଠି ପଛେଇବେ। ତେଣୁ ଦଣ୍ଡ ଆଇନ ଅନୁସାରେ ତ ଦଣ୍ଡ ସେଇଥିପାଇଁ ରହିଛି। ଆଇନରେ ବିଧି ବ୍ୟବସ୍ଥାରେ ଦଣ୍ଡ କାହିଁକି ରହିଛି? ଦଣ୍ଡ ଯଦି ନ ରହିବ, ତାହେଲେ କାହାର ମାନେ ଆଇନ କାନୁନକୁ ମଧ୍ୟ ଭୟ ରହିବ।
ନିଶ୍ଚିତ ଭାବେ। ଋତୁପର୍ଣ୍ଣା ମ୍ୟାଡ଼ାମ, ଆଉ ଗୋଟେ ବଡ଼ କଥା ହେଲା, ଯଦି ଆମେ ଦେଖିବା ଟିନ୍ 13ରୁ 19, ଖାସ କରି ତାକୁ ଯଦି ଆମେ ସ୍ଲିପରି ଏଜ୍ କହୁଛନ୍ତି ବା ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଯାଉଛନ୍ତି, ଯେଉଁ ଜୁଭେନାଇଲ୍ ଜଷ୍ଟିସ୍ର କଥା ଆସୁଥିଲା ବା ଜୁଭେନାଇଲ୍, ସେଥିରେ ଜଣେ ମଧ୍ୟ ଜୁଭେନାଇଲ୍ ଥିଲେ, ତାଙ୍କୁ ମଧ୍ୟ ଜୁଭେନାଇଲ୍ ବାଳ ସୁଧାର ଗୃହକୁ ପଠାଗଲା, ସେଠି ସେ କିଛି ଦିନ ରହିଲେ, ତାପରେ ପଳେଇ ଆସିଲେ। ତାକୁ ଯେଉଁ 18ରୁ 16 କରିବା କଥା, ସେଇ କ୍ଷେତ୍ରରେ କ'ଣ କେତେ ଦୂର ଉଲ୍ଲେଖନୀୟ ଭାରତରେ, ବିଶେଷ ଭାବରେ ଆମ ବ୍ୟବସ୍ଥାରୁ ଆମେ କେତେ ଦୂର ତାକୁ ଆଚିଭ୍ କରିପାରୁଛନ୍ତି?
ନାଇଁ, ଏବେ ତ ସେଇଟା ବଦଳିଗଲା ତାର ଆଇନଟା। ମୁଁ କିନ୍ତୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣ ଭାବୁଥିବେ ଯେ ଏଇ ଫାଶୀ ଦେଖିକିରି କିଛି ମାନେ ବଦଳିଯିବ ସିଚୁଏସନ୍। ମୁଁ ଏଥିରେ ଆଶାବାଦୀ ନୁହେଁ ଏଇଥିପାଇଁ, ଯେଉଁମାନେ କ୍ରିମିନାଲ୍ସ ବା ଯେଉଁମାନେ କ୍ରାଇମ୍ କରନ୍ତି, ସେମାନେ ଗୋଟିଏ କାରଣରୁ କରନ୍ତିନି ବା ସେମାନେ ସେତେବେଳେ ଭାବନ୍ତି ନାହିଁ। ସାଇକୋଲୋଜି କହୁଛି ଯେ ସେମାନେ ବହୁତ ସୁଚିନ୍ତିତ ଭାବରେ ଏଇ ରେପ୍ କି ଯେଉଁ ହିନିୟସ୍ କ୍ରାଇମ୍ ଗୁଡ଼ାକ କରନ୍ତି ନାହିଁ, ସେମାନେ ହ୍ୟୁମୋଜିକାଲି ସେସବୁ କରିଦିଅନ୍ତି। ପରବର୍ତ୍ତୀ ସମୟରେ ଦେଖିଥିବେ, ସେଇ ଯେଉଁ ପିଲା ଗୁଡ଼ା ଯେତେବେଳେ ଫାଶୀ ଦଣ୍ଡାଦେଶ ହେବ ବୋଲି କଥା ହେଲା, ସେ କାନ୍ଦି ପକେଇଲେ। ତାଙ୍କର ବି ଇମୋସନ୍ ଅଛି, କିନ୍ତୁ ସେମାନେ ଭାବନ୍ତି ନାହିଁ ଯେ ୟାଙ୍କୁ ଦଣ୍ଡ ମିଳିଥିଲା, ଆମେ ସେଇ କ୍ରାଇମ୍ କଲେ ଦଣ୍ଡ ମିଳିବ, ସେଟା କଥା ଭାବିକି ସେ ରେପ୍ କରିବାକୁ ସେତେବେଳେ ଭାବନ୍ତି ନାହିଁ। ତା ପାଇଁ ଯେଉଁ ରହୁଛି କାରଣ ଗୁଡ଼ାକ, ଯେଉଁ ମେଜର କଜେସ୍ ସବୁ ରହୁଛି ଯେ ଗୋଟେ ପିଲା କେମିତି କ୍ରିମିନାଲ ମାଇଣ୍ଡେଡ଼ ହେବ ନାହିଁ ଏବଂ ଏଭଳି କିଛି କ୍ରାଇମ୍ କରିବା ପାଇଁ ସେ ଆଗଭର ହେବ ନାହିଁ, ତାର ଯେଉଁ ତିନି ଚାରିଟି ପ୍ରିଭେନ୍ସନ୍, ପ୍ରୋଟେକ୍ସନ୍ ଆଣ୍ଡ ପ୍ରସିକ୍ୟୁସନ୍ କ୍ଷେତ୍ରରେ ଯେଉଁ ସୁଧାର ଆସିବା କଥା, ଯେଉଁଭଳି ଭାବରେ ଆମେ ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ସଚେତନ ହେବା କଥା, ସେଇ ଦିଗ ଗୁଡ଼ାକ ଯଦି ଆମର ଆଜି ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯେଉଁମାନେ ଏଭଳି କ୍ରାଇମ୍ କରିଛନ୍ତି, ବହୁତ ଗୁଡ଼ିଏ ଲୋକଙ୍କୁ ଫାଶୀ ଦଣ୍ଡ ମଧ୍ୟ ହେଇଛି, ସେମାନଙ୍କର ବ୍ରେନ୍ ମ୍ୟାପିଂ କରାଯାଇଛି କି ଯେ ସେମାନେ ସେଇ ସିଚୁଏସନରେ କ'ଣ ଭାବୁଥିଲେ ବା ଏବେ ସେ କ'ଣ ଭାବୁଛନ୍ତି, କାହିଁକି କ'ଣ? ବାହାର କଣ୍ଟ୍ରି ହେଇଥିଲେ ସେଟାକୁ ତାଙ୍କୁ ଫିଜିକାଲ ଟେଷ୍ଟ ମଧ୍ୟ ଦିଅନ୍ତେ ବା ତାଙ୍କର ଗୋଟେ ବ୍ରେନ୍ ମ୍ୟାପିଂ କରାଯାଆନ୍ତା, ତାଙ୍କ ମୁଣ୍ଡରେ ସେତେବେଳେ କ'ଣ ଚାଲିଥିଲା ଏବଂ ସେଇଭଳି କେତେ ଲୋକ ଦେଶରେ ଅଛନ୍ତି। ଯଦିଓ ଭାରତ ଗୋଟେ ଜନବହୁଳ ଦେଶ, ଏସବୁ କଥା କରିବା ପାଇଁ କାହାର ଆଗ୍ରହ ନାହିଁ ବା କେହି କରିବାକୁ ମାନେ ରାଜି ନୁହନ୍ତି, କିନ୍ତୁ ମୁଁ କହିବା କଥା ଯେ ଆମେ କେତେ ଦିନ ଯାଏ ଏମିତି ଗୋଟେ ଇଏ ଭିତରେ ଚାଲିବା, ବ୍ୟବସ୍ଥା ଭିତରେ? ଆମକୁ ସେ ବ୍ୟବସ୍ଥାଟାକୁ ଆଉ ଟିକେ ବେଟର କରିବାକୁ ହିଁ ପଡ଼ିବ। ନିଶା ଗୋଟେ, ଆପଣ ଦେଖିବେ 85% ଲୋକ ଯେଉଁମାନେ କ୍ରାଇମ୍ କରିଛନ୍ତି ମହିଳାଙ୍କ ଏଗେନଷ୍ଟରେ ବା ରେପ୍ କରିଛନ୍ତି, ସମସ୍ତେ ନିଶା ଖାଇଥିଲେ ସେତେବେଳେ।
ଆପଣ ରିପୋର୍ଟ ଆସୁଛି, ଇଏ ପ୍ରିୟଙ୍କା ରେଡ୍ଡି କେସ୍ ନିଶା ଖାଇଥିଲେ ବୋଲି ତାଙ୍କ ବାପା କହୁଛନ୍ତି, ୟାଙ୍କ ବେଳେ ମଧ୍ୟ ସେ ନିଶା ଖାଇଥିଲେ ପ୍ରବଳ ଏମାନେ।
ତେଣୁ ତାର ଯୋଉ ଆପଣ କହିବା କଥା ଯେ ସେଇ ଯୋଉ ଘଟଣା କାହିଁକି ଘଟୁଛି ଏବଂ ତା ପୂର୍ବରୁ ଯୋଉ କାରଣ, ତାକୁ ଯଦି ଆମେ କୋଉଠି ନା କୋଉଠି କରିପାରନ୍ତେ,
ଆଇଡେଣ୍ଟିଫାଏ କରିବାନି, ତାକୁ ଆଇଡେଣ୍ଟିଫାଏ କରିବା ୱାନ୍, ତା ପାଇଁ ପ୍ରିଭେଣ୍ଟିଭ ମେଜର୍ସ ନେବା। ସେକେଣ୍ଡ ହେଉଛି ଆମେ ଯେଉଁ ଇନଭେଷ୍ଟିଗେସନ ପାର୍ଟଟା ସବୁଠୁ ବଡ଼ ପାର୍ଟ। ଗୋଟେ ଜଜ୍ କେବେ ବି ହେଲେ ମାନେ ଶୁଣେଇ ଦେଇପାରିବେ ନାହିଁ ଜଜମେଣ୍ଟ, ଫାଶୀ ଜଜମେଣ୍ଟ, ଯେପର୍ଯ୍ୟନ୍ତ ପ୍ରପର ଇନଭେଷ୍ଟିଗେସନ ଆଉ ପ୍ରପର ଏଭିଡେନ୍ସ ଯଦି ନ ଦାଖଲ ହେଇଥିବ।
ନାଇଁ, ତିନି ତିନି ଥର 5 ଜଣିଆ ଏଠି ଏଇ କେସ୍ରେ ତ 5 ଜଣିଆ ଖଣ୍ଡପୀଠ ଯାଏଁ କଥା ଯାଇଛି, ସବୁଠୁ ବୃହତ୍ତର ବେଞ୍ଚ ବି ଶୁଣେଇଛନ୍ତି।
ନାଇଁ, ମୁଁ କହୁଛି ଜଜ୍ କେବେ ହେଲେ ବି ଗୋଟେ ଭଲ ଡିସିସନ ଦେଇପାରିବେ ନାହିଁ ଅନଲେସ୍ ଅନ୍ଟିଲ୍ ଗୋଟେ ପ୍ରପର ଏଭିଡେନ୍ସ ଆଉ ପ୍ରପର ଇନଭେଷ୍ଟିଗେସନ ଦାଖଲ ନ ହେବ ତାଙ୍କ ପାଖରେ।
ଠିକ ଅଛି, ଆସିବା ମ୍ୟାଡ଼ାମ, ତା ପରବର୍ତ୍ତୀ ସମୟରେ।
ତେଣୁ ଇନଭେଷ୍ଟିଗେସନ ଆଉ ଏଭିଡେନ୍ସ କଲେକ୍ଟ କରିବ କିଏ? ସେ police, law enforcement agency. Law enforcement ଏଜେନ୍ସିକୁ ଯଦି ସ୍ପେସିଆଲି ମହିଳାଙ୍କ ସୁରକ୍ଷା, ଇନଭେଷ୍ଟିଗେସନ ପାଇଁ ସ୍ପେଶାଲ ଟ୍ରେନିଂ ଦେଇକି ସ୍ପେଶାଲ ସ୍କ୍ୱାଡ ନ କରି ଦିଆଯିବ,
ତାଙ୍କର ସେଇ ଟ୍ରେନିଂରେ ବା ସେଇ ଟାଇମ୍ରେ ନଥିଲେ ବି ସେମାନେ ଇନଭେଷ୍ଟିଗେସନ ସେତିକି ମାତ୍ରାରେ
ଇଭିନ୍ ସେମାନେ କେବଳ ଲ ଆଣ୍ଡ ଅର୍ଡର ଆଉ ଭିଆଇପି ପ୍ରୋଟେକ୍ସନ ଏତେ ବ୍ୟସ୍ତ ଥାନ୍ତି ବେଳେ ବେଳେ, ସେଇ ସମୟରେ କେସ୍ ନାବାଳିକା ରେପ୍ ହେଇଗଲେ ବି ଶୁଣିବେନି ସେମାନେ।
ଠିକ ଅଛି, ଆସିବି ସେଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତା ଉପରେ ବି ଆଲୋଚନା କରିବା।
ତେଣୁ।
ଫାଶୀ ଫାଇନାଲ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସାଇବର କ୍ରାଇମ୍ ଉପରେ ବି ଆଲୋଚନା ଜାରି ରହିବ।